Hello friend, good morning. Happy life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ କିଛି ପୁରୁଣା ଜିନିଷ ଆଣିଥିଲି କିଛି ୟୁଜ୍ କରିବା ପାଇଁ। ଆଉ ଏଇଟା ଗୋଟେ ପୁରୁଣା କୁର୍ତ୍ତି ଅଛି ମୋ ପାଖରେ, ଆଉ ଟି ସାର୍ଟ କେତେଟା ପଡ଼ିଛି। ଆଉ ଏଇଟା ଗୋଟେ ରିୟାର ତା ଛୋଟବେଳର ବାଥରୋବ୍। ଟାୱେଲ୍ ଭାବରେ ଆପଣ ରୋଷେଇ ଘରେ କିଚେନ୍ ଟାୱେଲ୍ ଭାବରେ ମାନେ ବ୍ୟବହାର କରିପାରିବେ, କିଚେନ୍ ଟାୱେଲ୍ କରିପାରିବେ, ବହୁତ ଭଲ ଜିନିଷ। କିନ୍ତୁ ମୁଁ ତାକୁ ଭାବିଲି ଚାଲ ଆଉ ଟିକେ କିଛି ଅଲଗା କରିବା ତାକୁ। ଆଉ ଏଇଟା ଗୋଟେ ମୋ ହଜବେଣ୍ଡଙ୍କର କୁର୍ତ୍ତି, କୁର୍ତ୍ତି ନାହିଁ, ମାନେ ପଞ୍ଜାବୀ, ଆମର ସିନା କୁର୍ତ୍ତି, ଭୁଲରେ କହିଲି ପଞ୍ଜାବୀ। ସେ ପିନ୍ଧୁନାହାନ୍ତି, ସମ୍ବଲପୁରୀ କପଡ଼ାର। ଥରେ ଦୁଇ ଥର ପିନ୍ଧିବେ, ଆଉ ପିନ୍ଧୁନାହାନ୍ତି। ରିୟା ସେଦିନ ଦେଖିକି କହିଲା, "ମମି, ମୁଁ ପିନ୍ଧିବି।" ସେଇଥିପାଇଁ କ'ଣ କରିଛି ନା, ଏଇଟା ଟିକେ ରିପେୟାରିଂ କଲେ ଯାଇକିରି, କାହିଁକିନା ଜେଣ୍ଟସ୍ ମାନଙ୍କର ୱିଡ୍ଥ ବେଶୀ ଥାଏ, ମୁଁ ଏତେ କରିପାରିବିନି। ତାକୁ ଟେଲରକୁ ଦେଇକିରି ଏଇଟା ହାତଟା କଟେଇକିରି ନା ଛୋଟ କରିବି, ମାନେ ଏଇ କାଖଟା କଟେଇକିରି ଛୋଟ କରିକିରି ନା ଏଇଟା ହାତଟା ପୁଣି ଜଏଣ୍ଟ କରିବାକୁ ଟେଲରକୁ ଦେବି। ମୁଁ ଏତେ କରିପାରିବିନି। କିନ୍ତୁ ଏଠିରେ ଥିଲା ଦୁଇଟା ପକେଟ୍। ଜେଣ୍ଟସ୍ ମାନଙ୍କର ପଞ୍ଜାବୀରେ ପକେଟ୍ ଥାଏ ନା, ସେ ପକେଟ୍ଟା ମୁଁ ଖୋଲି ଦେଇଛି। ଦୁଇଟା ପକେଟ୍ ଖୋଲି ଦେଇଛି। ମୋତେ ପକେଟ୍ ଯାକ ଏମିତି ଖୋଲିଲା ପରେ ମୁଁ ତାକୁ ପୁରା ସିଲେଇ ଖୋଲି ଦେଇଛି। ଏମିତି ଦୁଇଟା ପକେଟ୍ ଥିଲା ଦୁଇପଟେ। ଆକୁ ବି କିଛି, ଏକ ତ ସମ୍ବଲପୁରୀ କପଡ଼ା, ଲୋଭ ଲାଗୁଛି, କ'ଣ କରିବି ତାକୁ ଚିନ୍ତା କରୁଛି। ଚାଲନ୍ତୁ, ଆଜି ଆପଣଙ୍କ ସହିତ ସେୟାର କରୁଛି କ'ଣ କ'ଣ କଲି ଏଠୁ ମୁଁ କରିବି, ଦେଖାଉଛି ଆପଣଙ୍କୁ। ବାଥରୁମ୍ରେ ନା ପକେଟ୍ ଥାଏ, ଆପଣ ସମସ୍ତେ ଜାଣିଥିବେ, ଗୋଟେ ଛୋଟ ପକେଟ୍ଟେ ଥାଏ। ସେ ପକେଟ୍ଟାକୁ ଆଗ ମୁଁ କାଢ଼ି ଦେଇଛି। ଆଉ ଏଇଟା ଏତେ ଛୋଟ ଯେ ନା ବେଶୀ ବି ବାହାରିବନି, କାହିଁକିନା ରିୟାର ଛୋଟବେଳର ବାଥରୁମ୍। ଆଉ ତାକୁ ସାଇଡ଼୍ରେ ତଳେ ଯେଉଁ ସିଲେଇ ଥାଏ, ସେ ସିଲେଇଟାକୁ ମୁଁ କାଢ଼ି ଦେଇଛି ପ୍ରଥମେ କାଟିକିରି। ତାର ପକେଟ୍ଟାକୁ ଟିକେ ଖୋଲିକିରି ନା ଗୋଟେ କୁସନ୍ ନେଇକିରି ମାପି ଦେଇଛି। ଏକ ତ ଏଇଟା କଟନ୍ ଥାଏ, ଭଲ ମାନେ କପଡ଼ା ଭଲ ଥାଏ, ଏକ ତ ଚିରିନି କି କିଛି ବି ହେଇନି, ସେଇଥିପାଇଁ କୁସନ୍ଟେ ରଖିକିରି ନା 1 ଇଞ୍ଚ ଗ୍ୟାପ୍ ଦେଇକିରି ସବୁପଟୁ ମୁଁ କାଟି ଦେଇଛି। ଆଉ ସାମ୍ନାଟା ଯେହେତୁ ଓଭରଲାପ୍ ହେଇକିରି ଥାଏ, ଦେଖିବେ ବାଥରୁମ୍ରେ ଓଭରଲାପ୍ ଥାଏ, ସେଥିପାଇଁ କିଛି କରିବା ବି ଦରକାର ନାହିଁ। ଖାଲି ଜଷ୍ଟ ଦୁଇପଟ ସିଲେଇ ଦେଲେ କୁସନ୍ ହେଇଯିବ। ଆଉ ଆଗ ପଟ, ପଛ ପଟ, ପିଠି ପଟ ଯାହା ଥିଲା ନା, ତାକୁ ମୁଁ କାଢ଼ି ଦେଇଛି, କାହିଁକିନା ଛୋଟ ହାତ ଥାଏ। ହାତ ଫାତ ଯାହା ଥିଲା, ଯେତିକି କପଡ଼ା ବାହାରିବ, ମୁଁ କାଢ଼ି ଦେଇଛି ସବୁ। ଆଉ ଆଗର ବି ଦୁଇ ପିସ୍, ମାନେ ସାମ୍ନା ପଟର ଦୁଇ ପିସ୍ ବି କାଢ଼ି ଦେଇଛି। ଆଉ ତାକୁ କ'ଣ କରିବି ଭାବୁଛି, କାହିଁକିନା ଛୋଟ ଛୋଟ ପିସ୍ ଦୁଇଟା ଆଗ। ଆଉ ଯେମିତି ଯେତିକି ବାହାରିଲା, ମେନ୍ କଥା ହେଲା ମୁଁ ପୁରା ତାକୁ ଯେତିକି ଫେବ୍ରିକ୍ ବାହାରିଲା ନା, ତାକୁ କାଟି ନେଇଛି। ଆଉ ସାଇଡ଼୍ରେ ଯେଉଁ ଫିତା ଗଳେଇବା ପାଇଁ ଯେଉଁ ଲୁପ୍ ଥାଏ ନା, ତାକୁ ବି ଗୋଟେ କାଢ଼ିକି ରଖିଦେଇଛି। ଆଉ ଯେଉଁ ଲମ୍ବା ପିସ୍ କୁସନ୍ କଭର୍ ପାଇଁ କାଢ଼ିଥିଲି, ତାକୁ କିଛି କରିବା ବି ଦରକାର ନାହିଁ, କାହିଁକିନା ଅଲରେଡ଼ି ସେଠିରେ ଓଭରଲାପ୍ ହେଇକିରି ଥାଏ, ସିଲେଇବା ବି ଦରକାର ନାହିଁ ଆପଣଙ୍କୁ ସାମ୍ନାରେ। କିନ୍ତୁ କୁସନ୍ କଭର୍ କରିବା ପାଇଁ ତାକୁ ଓଲଟା ପଟ ଓଲଟେଇ ଦେଇଛି। ଓଲଟେଇକିରି ତାକୁ ଓଭରଲାପ୍ ଯେମିତି ଥିଲା ସେମିତି ହିଁ ତାକୁ ରଖିକିରି ଦୁଇ ସାଇଡ଼୍ରେ ଜଷ୍ଟ ଦୁଇଟା ନର୍ମାଲ୍ ଷ୍ଟିଚ୍ ପକାଇ ଦେଇଛି। ଆପଣ ତାକୁ ଡେକୋରେଟ୍ ବି କରିପାରନ୍ତି। ଆଉ ଷ୍ଟିଚ୍ ପକାଇ ସେଇଟା ଗୋଟେ କୁସନ୍ କଭର୍ ହେବ। ଆଉ ମାନେ ଯେଉଁ ଆଗ ପଟର ଯେଉଁ ଦୁଇ ପିସ୍ କାଟିଥିଲି ନା, ଏକ ତ ସେ ଦୁଇ ପିସ୍ ସାମ୍ନା ପଟଟା ନା କର୍ଭ ହେଇକିରି ଥାଏ ଟିକେ ମାନେ ଉପରେ, ତାକୁ ସେଇଥିପାଇଁ ମାନେ ଦୁଇ ସାଇଡ଼୍ର ଯେଉଁ ପିସ୍ ବାହାରିଲା, ସାମ୍ନା ପିସ୍ ତ ଛାଡ଼ି ଦେଇଛି, ମାନେ ସାମ୍ନା ପଟ ପିସ୍, କିନ୍ତୁ ଦୁଇ ପିସ୍ ଯେଉଁ ବାହାରିଛି ତାକୁ କାଟି ଦେଇକି, ମାନେ ସମାନରେ କାଟିକିରି ଦୁଇଟା ସିଲେଇ ଦେବି। ସିଲେଇକିରି ଏମିତି ମାନେ କୁଞ୍ଚ କୁଞ୍ଚ କରିକିରି ଉପରଟା ସିଲେଇ ଦେଉଛି। ଆଉ ଯେଉଁ ପକେଟ୍ ବାହାରିଥିଲା, ପକେଟ୍କୁ ଉପରେ ସିଲେଇକିରି ଆପଣଙ୍କୁ ଦେଖାଉଛି କେମିତି ସିଲେଇଛି ବୋଲିକିରି। ଆଉ ଯେଉଁ ଲୁପ୍ ଗୋଟେ କାଟିଥିଲି, ତାକୁ ପଛପଟ ପିସ୍ଟା ନା ଏତିକି ହିଁ ବାହାରିଥିଲା ମୋର, କାହିଁକିନା ଛୁଆଙ୍କର ମାନେ ବାଥରୁମ୍ ଯେତିକି ବାହାରିଲା ପଛପଟଟା, ସେଇଥିରେ ଲୁପ୍ଟା ଏମିତି ସିଲେଇକିରି ଆଣିବି ଭାରି। ଆଣିଲା ପରେ ଆପଣଙ୍କ ସହିତ ସେୟାର କରୁଛି କ'ଣ କରିଛି। ଆଉ ଦେଖନ୍ତୁ, ହେଇଗଲା ମାନେ ସିଲେଇ, କୁସନ୍ କଭର୍ ଏଇଟା ଗୋଟେ ହେଇଗଲା। ଆଉ ତାକୁ ମାନେ ଆପଣ ଡେକୋରେଟ୍ କିଛି କରିପାରନ୍ତି। ମୁଁ ବି କରିବା ଲାଗି ଯାଉଥିଲି, କିନ୍ତୁ ରିୟା ବିଲକୁଲ ମନା କଲା, କହିଲା, "ମମି, ଏଇଟା ବଢ଼ିଆ ଲାଗୁଛି, ତୁ ଆଉ କିଛି ସେଠିରେ କର ନା, ସିମ୍ପଲ୍ ଭଲ ଲାଗୁଛି।" ଆଉ ଏଇଟା ଯେଉଁ ମାନେ ଯେଉଁ ସାମ୍ନା ପଟ କଭରଟା ମାନେ ଯେଉଁ ଥିଲା, ତାକୁ ସେମିତି ସିଲେଇ ଦେଇଛି। ଦେଖନ୍ତୁ, ଗୋଟେ ମାନେ କିଚେନ୍ ଟାୱେଲ୍ ହେଇଗଲା। ଇଏ ବି ଗୋଟେ କିଚେନ୍ ଟାୱେଲ୍, ମାନେ ଆପଣ କିଚେନ୍ରେ ୟୁଜ୍ କରିପାରନ୍ତି। ଆଉ ସେକେଣ୍ଡରେ ହେଲା ଯେଉଁ ମୋର ପାଖେ କୁର୍ତ୍ତି ମାନେ ପଞ୍ଜାବୀର ପକେଟ୍ ଥିଲା ନା, ତାକୁ ମୁଁ ଭଲକିରି ଆଇରନ୍ କରିଦେଇଛି। ଆଉ ଯାହା ବି କରିବେ ନା, ପୁରୁଣା କପଡ଼ା ହଉ ଯାହା ହଉ, ତାକୁ ଟିକେ ପ୍ରଥମେ ଆଇରନ୍ କରିଦେବେ, କାଟାକୁଟି କରିବା ପାଇଁ କି ମେଜରମେଣ୍ଟ ନେବା ପାଇଁ ସୁବିଧା ହେଇଯାଏ।
ଆଉ ଯେହେତୁ ଦୁଇ ପଟେ ଟିକେ ଟିକେ ଯେଉଁ ସମ୍ବଲପୁରୀ କପଡ଼ାର ବର୍ଡ଼ର ଭଳିଆ ଥାଏ ନା, ବର୍ଡ଼ର ତ ନାହିଁ, ସିଲେଇଟା ଯେଉଁ ଲାଷ୍ଟ ପୋର୍ସନଟାରେ ଗୋଟେ ଥାଏ, ତାକୁ ମୁଁ ରିମୁଭ୍ ଏକ ତ କାଟିଦେଲା ମାନେ ସେଇଟା ଛୋଟ ହେଇଯିବ, କାହିଁକିନା କପଡ଼ା ଏତିକି ହିଁ ଦୁଇ ପିସ୍ ଜଏଣ୍ଟ କଲାବେଳକୁ। ସେଇଥିପାଇଁ ଭାବୁଥିଲି କେମିତି ଜଏଣ୍ଟ କଲେ ଆକୁ ଠିକ୍ ହେବ। ସେଇଥିପାଇଁ ଉପର ତଳ କରିକିନା ଜଏଣ୍ଟ କରିଛି। ପକେଟ୍ର ତଳ ପୋର୍ସନଟା ଦେଖନ୍ତୁ, ଗୋଟେ ଟ୍ରାଆଙ୍ଗେଲ୍ ଭଳିଆ କଟା ହେଇଛି। ସେଇଥିପାଇଁ ସେ ୱେଷ୍ଟ ତ ସେତିକି ପିସ୍ ତ ଆପଣଙ୍କୁ କାଟିକିରି ଫିଙ୍ଗିବାକୁ ପଡ଼ିବ। ସେଇଥିପାଇଁ ଓଲଟା କରିକିରି ଏପଟ ସେପଟ କରିକିନା ଦୁଇଟା ସିଲେଇ ଦେଇଛି। ଆଉ ସିଲେଇଲା ପରେ ପୁଣି ତାକୁ ଟିକେ ଆଇରନ୍ କରିକିରି ନା ତାକୁ ସାଇଜ୍ରେ ମାନେ ଯେତିକି ହେଲା ସେ ଯେଉଁ ଟ୍ରାଆଙ୍ଗେଲ୍ ପିସ୍ ଯାକ କାଟିକିରି ମୁଁ ରିମୁଭ୍ କରିଦେଲି ପୁରା। କଲା ପରେ ମୋତେ ଗୋଟେ ରେକ୍ଟାଙ୍ଗେଲ୍ ପିସ୍ ମିଳିଲା। ଆଉ ରିୟା ସେଠି ଆସିଲା ଭାରି, ତାର ଟାପ୍ ଧରିକିରି ବସିଛି। ଆଉ ପୁରୁଣା ବେଡ଼ସିଟ୍ ମଝିରେ ଯେଉଁ ସୋଫା କଭର୍ କରିଥିଲି ସୋଫା ଥ୍ରୋ, ସେଇଟା ତାର ସାଇଡ଼୍ ପିସ୍ରେ ହ୍ୱାଇଟ୍ ପିସ୍ ବଳିଥିଲା, ସେଇଟା କାଢ଼ି ଆଣିଛି। ସେଇଟା କୁସନ୍ର ତଳେ ଦେଇଦେବି ଭାବୁଛି, ମାନେ ପଛପଟେ ଦେବା ପାଇଁ ତାକୁ କରିଛି। ଆଉ ଦେଖନ୍ତୁ, ସେମିତି ସିଲେଇକିରି କୁସନ୍ କଭର୍ ସିଲେଇ ଦେଇଛି, କେମିତି ଦେଖାହେଉଛି କହିବେ। ଆଉ ପଛପଟଟା ଛାଡ଼ି ଦିଅନ୍ତୁ, ପଛପଟଟା ପୁରୁଣା ବେଡ଼ସିଟ୍ କଭର୍। କିନ୍ତୁ ଆପଣ ଏଥିରେ ଚାହିଁଲେ ନା ଫୋମ୍ ଦେଇକିରି ବି ସିଲେଇ ପାରିବେ, କିନ୍ତୁ ମୁଁ ଫୋମ୍ ଟିକେ ଆଭଏଡ଼ କରେ, କାହିଁକିନା ସେଇଟା ଧୁଆ ଧୁଇ କଲେ ନା ଟିକେ ଖରାପ ହେଇଯାଏ ଆସ୍ତେ ଆସ୍ତେ। ଆଉ ସାଇଡ଼୍ରେ ବି ସିଲେଇଲା ପରେ ଏମିତି ସିଲେଇଛି ଦେଖନ୍ତୁ, ଟିକେ ବର୍ଡ଼ର ଭଳିଆ ଦେଇକିରି ସିଲେଇଛି, ସେଇଥିପାଇଁ ସେଇଟା ଆଉ ଟିକେ ଭଲ ଲାଗେ। ଆଉ କୁସନ୍ କଭର୍ କେମିତି ଲାଗିଲା କହିବେ। ସେକେଣ୍ଡରେ ଗଲା ଏଇଟା ପୁରୁଣା ଦୁଇଟା ପକେଟ୍ରୁ ଏଇଟା କରିଛି। ଆଉ ଥାର୍ଡ଼ରେ ଆପଣ ଦେଖିପାରିବେ ମାନେ ରିୟାର ଗୋଟେ ପୁରୁଣା ପାଲାଜୋ, ଯେଉଁ ଲୁଜ୍ ବାଲା 3/4 ବାଲା ଯେଉଁ ଢିଲା ପ୍ୟାଣ୍ଟ, କପଡ଼ା ଭଲ ଥିଲା କିନ୍ତୁ ଅଣ୍ଟାରୁ ଖୋଲି ଯାଇଛି ବୋଲି ସେ ଆଉ ପିନ୍ଧୁନଥିଲା। ଆଉ ଏକ ତ ବବି ପ୍ରିଣ୍ଟ ନା, ଛୋଟ ଛୋଟ ବବି ପ୍ରିଣ୍ଟ ମୋତେ ଭଲ ଲାଗେ, ସେଥିପାଇଁ ମଝି ପୋର୍ସନରୁ ତାକୁ କାଟିକିରି ମୁଁ ଦୁଇ ପିସ୍ ମାନେ କାଢ଼ି ଦେଇଛି ଦୁଇଟା ଗୋଡ଼ର। ଆଉ ମଝିରୁ ସିଲେଇ ଖୋଲିଦେଲା ମାନେ କ'ଣ ହେଲା, ଗୋଟେ ବଡ଼ ୱିଡ଼୍ଥ ବାଲା କପଡ଼ା ମୋତେ ମିଳିଗଲା। କିନ୍ତୁ ଉପର ଅଣ୍ଟା ପୋର୍ସନଟା ସେଇଟା ତ କମ୍ ୱିଡ଼୍ଥ, ସେଇଟା ମୁଁ କାଟି ଦେଇଛି। ଆଉ ସେଇଟା ବି ପକେଟ୍ ପାଖରୁ ବି ଟିକେ ଚିରି ଥିଲା, ସେଇଥିପାଇଁ ସେଇଟା କିଛି ୟୁଜ୍ରେ ଆସିବନି। ଆଉ ଯେତିକି ହେଇପାରିଲା ନା କପଡ଼ା, ମୁଁ ରେକ୍ଟାଙ୍ଗେଲ୍ ପିସ୍ ଦୁଇଟା ମୋ ମାନେ ବାହାରିଲା, ମାନେ ସାଇଡ଼୍ରେ ଯେଉଁ କଟିଂ ସାଇଡ଼୍ରେ କୋଣ ଫୋଣ ପିସ୍ ମୁଁ କାଟିକିରି ତାକୁ ରିମୁଭ୍ କରିଦେଇଛି, କରିକିରି ଦୁଇ ପିସ୍ ବାହାର କରିଦେଇଛି ମୁଁ ରେକ୍ଟାଙ୍ଗେଲ୍ ଦୁଇ ପିସ୍। ଆଉ ଦେଖନ୍ତୁ, ଦୁଇ ପିସ୍ ରେକ୍ଟାଙ୍ଗେଲ୍ ବାହାରିଗଲା, ଦୁଇଟା ଗୋଡ଼ର, ତା ମାନେ ଗୋଡ଼ ପିସ୍ ମୋତେ ବାହାରିଗଲା ଦୁଇଟା। ଆଉ ତାକୁ କ'ଣ କରିବି, ଗୋଟେ ସିଧା ତା ମାନେ ସିଧା ପଟ ଦୁଇଟା ଯାକ ଭିତରକୁ ଦେଇକିରି ମୁଁ ସିଲେଇ ଦେବି। ଆଉ ଗୋଡ଼ର ତଳ ପଟେ ସିଲେଇ ଥାଏ ନା, ସେଇଥିପାଇଁ ସେପଟେ ସିଲେଇବା ଦରକାର ନାହିଁ, ମାନେ ସେଇଟା ଲମ୍ବା ପଟ ରହିଗଲା। ଆଉ ମୁଁ ସିଲେଇ ଦେଲି, ଏଡ଼େ ବଡ଼ ଗୋଟେ ପିସ୍ଟା ମୋତେ ବାହାରିଗଲା ଟେବୁଲ୍ କ୍ଲଥ୍ ଭଳିଆ। ଆଉ ସାଇଡ଼୍ରେ ଯାହା ମୋ ପାଖରେ ଯେଉଁ ସୂତା ଥିଲା ନା, ସେଇଟା ସୂତା ସବୁ ମାନେ ହ୍ୱାଇଟ୍, ଅରେଞ୍ଜ, ୟେଲୋ ଆଉ ଗ୍ରୀନ୍ ଥିଲା ମୋ ପାଖରେ ସୂତା। ତାକୁ ଯେମିତି ସୋଫା କଭର ମଝିରେ ଆପଣଙ୍କୁ ଦେଖେଇଥିଲି, ସେମିତି ହିଁ ମୁଁ କରିଦେଇଛି। ଦେଖନ୍ତୁ, ବାନ୍ଧି ଦେଇଛି, କାହିଁକିନା ଟିକେ ୱିଡ଼୍ଥ ମୋତେ କମ୍ ହେଲା ଟେବୁଲ୍ ଉପରେ ପକାଇବା ପାଇଁ, ସେଇଥିପାଇଁ ତାକୁ ଟିକେ ବଢ଼େଇବା ପାଇଁ ନା ଆଉ ମୁଁ ଏମିତି କରିଦେଇଛି। ଆଉ ସେଇଟା ଟିକେ ଭଲ ବି ଦେଖାଗଲା, ସାଇଜ୍ରେ କାଟି ନେଇଛି। ଆଉ କାଟିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଟେବୁଲ୍ କଭର୍ କେମିତି ଲାଗୁଛି କହିବେ। ଦେଖନ୍ତୁ, ଏଇଟା ଛୋଟ ଟି ଉପରେ ମୁଁ ପକେଇଛି, ଆଉ ଉପରୁ ତ ବିଲକୁଲ ଜଣାପଡ଼ୁନି ଯେ ଏଇଟା ଜଏଣ୍ଟ ହେଇକିରି ମାନେ ଏମିତି ଗୋଟେ ହେଇଛି ବୋଲିକିରି। ଏଇଟା କେମିତି ଲାଗିଲା କହିବେ। ତାପରେ ଯେଉଁ କୁର୍ତ୍ତୀ ଥିଲା ମୋର, କୁର୍ତ୍ତୀଟାକୁ କ'ଣ କରିଛି, ଏକ ତ ଆଗ ଚେଷ୍ଟା କଲି 16 ବାଇ 16, କାହିଁକିନା କୁର୍ତ୍ତୀଟାର କପଡ଼ା ବହୁତ ବଢ଼ିଆ। ଏକ ତ ଜୟପୁରୀ ମାନେ ଯେଉଁ ବାନ୍ଧି ପ୍ରିଣ୍ଟ ବାଲା ଅଛି, ଇଏ ନେଇଥିଲେ, ଏଇ କୋଟାରୁ ହିଁ ନେଇଥିଲେ କପଡ଼ା ବୋଧେ ସେତେବେଳକୁ। ଆଉ ସେଇଥିପାଇଁ ମାନେ ତାକୁ ଚେଷ୍ଟା କଲି 16 ବାଇ 16ର କୁସନ୍ ଦୁଇଟା ବାହାର କରିବା ପାଇଁ, କିନ୍ତୁ ହେଲାନି, ସେତିକି ବାହାରିଲାନି। ସେଇଥିପାଇଁ 14 ବାଇ 14ର ଦୁଇଟା କୁସନ୍ କଭର୍ କରିବାକୁ ମାନେ ଭାବିଛି। ଆଉ ସାଇଡ଼୍ରୁ ଯାହା ସିଲେଇ ହେଇଥିଲା କାଟିକିରି କାଢ଼ି ଦେଇଛି। ଆଉ ୟା ତଳେ ନା ଆପଣଙ୍କୁ ଲାଇନିଂ ବି ଦେବା ଦରକାର ନାହିଁ, କାହିଁକିନା ଡ୍ରେସ୍ ତଳେ ଲାଇନିଂ ଅଛି, ଅଲରେଡ଼ି ଦିଆହେଇଛି, ଡ୍ରେସ୍ର ଲାଇନିଂ ଅଛି, ସେଇଥିପାଇଁ ସେତିକି କାଢ଼ି ଦେଇଛି। ମୁଁ କପଡ଼ା କାଢ଼ି ଦେଇଛି, ଲାଇନିଂ ଆଉ ଦେବିନି ଭାବିକିରି ହିଁ କାଢ଼ିଛି। ଆଉ କାହିଁକିନା ସେତିକି ରଖିକିରି ବି 16 ବାଇ 16ର ମୋର ହେଲାନି। ଆଉ ଯେହେତୁ 14 ବାଇ 14 କରିବାର ଅଛି, ସେଇଥିପାଇଁ ମାନେ 15 ବାଇ 15ର କପଡ଼ା ମାନେ କାଟି ନେଇଛି, ଆଉ ଦୁଇଟା କୁସନ୍ କଭର୍ ହିଁ ବାହାରିଲା। ଏଇଟା ତ ସାମ୍ନା ପଟ ହେଲା, ପଛପଟେ ଯେଉଁ ବ୍ୟାକ୍ ସାଇଡ଼୍ ଥିଲା ନା, ସେଠରୁ ମୁଁ ମାନେ ସେଇ କପଡ଼ା କାଢ଼ି ନେଇଛି। ତାକୁ ବି ମୋର ଦରକାର ନାହିଁ ମାନେ ଲାଇନିଂ ଦେବା, କାହିଁକିନା ତା ତଳେ ବି ବ୍ଲାକ୍ କଲର୍ ଲାଇନିଂ ଅଛି। ଆଉ ସିଲେଇକିରି ଏମିତି ମାନେ ସାଇଡ଼୍ ବର୍ଡ଼ର ସିଲେଇକିରି ମୁଁ ତାକୁ କୁସନ୍ କଭର୍ ସିଲେଇ ନେଇଛି। ଆଉ ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ଟିକେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ପୁରୁଣା ଜିନିଷରୁ, ଘରର ୱେଷ୍ଟ ଜିନିଷରୁ ମୁଁ କିଛି କରିବାକୁ ଚେଷ୍ଟା କରିଛି। ସବୁବେଳେ ସେମିତି ହିଁ କରେ, କିଛି ନୂଆ ବେଶୀ କିଣେନି। ଆପଣଙ୍କୁ କେମିତି ଲାଗିଲା କୁସନ୍ କଭର୍ କହିବେ। ଆଉ ବେଡ଼୍ରେ ମୁଁ ପକେଇଛି ସେ କୁସନ୍ କଭର୍ ଆଉ ପିଲୋ କଭର୍, ଦେଖନ୍ତୁ। ଆଉ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି ଫ୍ରେଣ୍ଡସ୍, ଅନ୍ୟ ଏକ ଭିଡ଼ିଓରେ ପୁଣି ନିହାତି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।